ଗଣେଶ ପୁତ୍ର, ପୁତ୍ର, ପୁତ୍ର ଗଣେଶ, କେଉଁଠାରେ ତୁମେ? କେଉଁଠାରେ ଅଛ ପୁତ୍ର? ଗଣେଶ, ଏଠାରେ ବସିଛ ମନ? କଣ ହୋଇଛି? ଏତେ ଉଦାସ କଣ ପାଇଁ?
ମାତା, ଆପଣ କଣ କିଛି ଜାଣିନାହାନ୍ତି?
କେଉଁ କଥା ପୁତ୍ର?
ମାତା, ତାମାନେ
କହ ଧନ, କହ। ତୁ ଯଦି ମନ ଖୋଲି ନ କହିବୁ, ମୁଁ ଜାଣିବି କେମିତି? କୁହ, କୁହ। ରଙ୍କର ତନ ମୋ ଧନରେ, ମୋର ଅଙ୍ଗ ମଉଳି, ମୋର ଅଙ୍ଗ ମଉଳି, ବାଟେ ତୋତେ ଘାଟେ ପାଇଛି, ଆହା ମୋ ଗଳା ମାଳି।
ମାତା।
ମାନସ ପୁତ୍ର ତୋ ଜନମ ହରି କୃପା ବଳରେ, ହରି କୃପା ବଳରେ, ମନ ସାଗର ମୋ ଉଛୁଳେ ତୋତେ ଲଭି କୋଳରେ।
ମାତା।
ମନ ସାଗର ମୋ ଉଛୁଳେ ତୋତେ ଲଭି କୋଳରେ, କି କାରଣେ ଶୁଖି ଯାଇଛି ଆଜି ତୋର ବଦନ? ଛନ୍ଦ ନ କରିଣ କହ, ମୋ ହୃଦୟ ହୁଏ ଦହନ, ହୃଦୟ ହୁଏ ଦହନ।
ମାତା।
କୁହ ପୁତ୍ର, କୁହ।
କାଲି ଯାଇଥିଲି ଓଡ଼ିଶା ଲୋକ ବୁଲିବା ପାଇଁ, ନେତ୍ରେ ମୁଁ ଯାହା ଗୋ ଦେଖିଲି ମାତା, ସହି ନ ହୁଅଇ। ଅଗ୍ରପୂଜ୍ୟ ବୋଲି ଦେବତା ମତେ ଦେଲେ ଗୋ ବର, ସବୁ ଦେବତାଙ୍କ ଆଗରେ ପୂଜା ହେବ ମୋହର। ମାତା, କାଲି ମୋର ପୂଜା ତିଥି ଗୋ ମାତା, ମନେ କି ନାହିଁ? ଓଡ଼ିଶା ଲୋକରେ କିଛି ବି ଟିକେ ପ୍ରସ୍ତୁତ ନାହିଁ।
ପୁତ୍ର, ସେଇଥିପାଇଁ ମନ କଷ୍ଟ କର ନାହିଁ। ନରଲୋକର ମନୁଷ୍ୟ କୌଣସି ଦେବତା ଠାରୁ ବି କମ୍ ନୁହନ୍ତି। ତୁ ଦେଖିବୁ, କାଲି ସକାଳୁ ସେମାନେ ତୋର ପୂଜାର ଆରମ୍ଭ ନିଶ୍ଚୟ କରିଥିବେ।
ମାତା।
ପୁତ୍ର।
ମାତା, ମୋ ପୂଜା ମଣ୍ଡପ ଗୁଡ଼ିକ ଏଯାଏ ବି ପ୍ରସ୍ତୁତ ହୋଇନି ମାତା।
ଏଥିପାଇଁ ତୁମ ମନ ଦୁଃଖ? ମନ ଦୁଃଖ କର ନାହିଁ। ତୁମର ପୂଜା ମଣ୍ଡପ ନିଶ୍ଚୟ ପ୍ରସ୍ତୁତ ହେଇଯିବ।
ମାତା, ଶୁଣ ଗୋ ଜନନୀ, ହୃଦୟ ବେଦନାକୁ ମୋହର, ପୂଜା ମଣ୍ଡପର ପୂଜାରେ ନାହିଁ ସନ୍ତୁଷ୍ଟ ମୋର।
ଗଣେଶ।
ଆଡ଼ମ୍ବରେ ପୂଜା କରନ୍ତି ସର୍ବେ ହୋଇଣ ମେଳି, ଭସାଣି ଦିନରେ ନ ରହେ କିଛି ଥଳ ଯେ କୂଳ।
ପୁତ୍ର।
ମଦ ମାଂସ ସର୍ବେ ଖାଇଣ ଆନନ୍ଦରେ ନାଚନ୍ତି, ଆନନ୍ଦରେ ନାଚନ୍ତି, ଦୌଡ଼ାରେ ହାତ ଗୋଡ଼କୁ ମୋର ବାନ୍ଧି ପକାନ୍ତି।
ଗଣେଶ।
ମାତା, ଡିଜେ ଡିଜେ ଶବଦରେ ଅସ୍ଥିର ହୁଏ ହୃଦୟ ମୋର, ଶେଷେ ନେଇ ଠେଲି ଦିଅନ୍ତି ମତେ ନଦୀ ଭିତର। ସନ୍ତୋଷ ହୁଅଇ ଯେ ସ୍ଥାନେ ପୂଜା ହୋଇଲେ ମୋର, ତାଲା ପଡ଼ିଅଛି ସେ ସ୍ଥାନ, ଚିନ୍ତା ନାହିଁ କାହାର।
ଗଜାନନ।
କୁନି କୁନି ପିଲା ପୂଜାରେ ମୁଇଁ ସନ୍ତୁଷ୍ଟ ହୁଏ, ମୁଇଁ ସନ୍ତୁଷ୍ଟ ହୁଏ, ଅରକ୍ଷ ପରାଏ ବୁଲନ୍ତି ସର୍ବେ ଶୁଣ ଗୋ ମାଏ। ଗୁରୁଜୀ ଗୁରୁ ମାତାଙ୍କର ଗଲେ ସମୂହ ଛୁଟି, ଗଲେ ସମୂହ ଛୁଟି।
କେହି ଆସନ୍ତିନି ସ୍କୁଲ, ତାଲା ଝୁଲୁଛି ଏଠି।
ଗଣେଶ, ତୁମେ ଏ କଣ କହୁଛ? ତାହେଲେ କଣ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଆଜି ଅଚଳ?
ହଁ ମାତା, ଆଜକୁ ପ୍ରାୟ 8 ଦିନ ହେଲା ପ୍ରତ୍ୟେକ ବିଦ୍ୟାଳୟରେ ତାଲା ଝୁଲୁଛି ମାତା।
କିନ୍ତୁ କାହିଁକି ଗଣେଶ? ଗୁରୁମାନେ ତ ଏ ସଂସାରର ସବୁଠାରୁ ଉର୍ଦ୍ଧ୍ୱରେ। ସେମାନଙ୍କର ଚିନ୍ତାଧାରା ସର୍ବଦା ଉଜ୍ଜଳ ଆଲୋକ ନିମନ୍ତେ। କିନ୍ତୁ ଏଭଳି ବିପର୍ଯ୍ୟସ୍ତ ଚିନ୍ତାଧାରା କଣ ପାଇଁ, କାହିଁକି?
ତେବେ ତାହେଲେ ଶୁଣନ୍ତୁ ମାତା, ଯଦି ଦେବତା ମାନଙ୍କର ଆତ୍ମସମ୍ମାନରେ କେବେ ଆଞ୍ଚ ଆସେ, ସେମାନେ କଣ ତାହାକୁ ଗ୍ରହଣ କରିପାରିବେ ମାତା?
ନା ଗଣେଶ, ଜମା ନୁହେଁ।
ତେବେ ତାହେଲେ ଓଡ଼ିଶାର ଗୁରୁଜୀ ଗୁରୁମା ମାନେ ଗ୍ରହଣ କରିଥାନ୍ତେ କିପରି? ସେମାନଙ୍କର ଆତ୍ମସମ୍ମାନରେ ବାଧା ଆସିଲା, ସେମାନଙ୍କର ପିଠିକୁ ମାରି ପେଟକୁ ଦାନା ମରାଗଲା। ସେଇଥିପାଇଁ ଆଜି ସମୂହ ଛୁଟିରେ ସମସ୍ତ ଶିକ୍ଷକ ଜାତି, ଆଉ ମୋର ପୂଜା ମଧ୍ୟ ବ୍ୟାଘାତ ହେବାକୁ ଯାଉଛି। ମୁଁ ମୋ ପୂଜା ପାଇବାରୁ ବଞ୍ଚିତ ହେବାକୁ ଯାଉଛି।
ହଉ, ଆଉ ମନ ଦୁଃଖ କର ନାହିଁ ଗଣେଶ। ମୁଁ ୟାର ଖୁବ୍ ଶୀଘ୍ର ସମାଧାନ କରିବି। ଚାଲ, ଭିତରକୁ ଚାଲ।
ଚାଲନ୍ତୁ ମାତା।